ନ୍ୟାସନାଲ ଫ୍ଲାଗ ଯୋଉଟା କୁହାଯାଏ, ନୁହେଁ କି? ଜାତୀୟ ପତାକା। ତୁମେ ବିଭିନ୍ନ ପ୍ରକାର ପତାକା ଅଛି ଆମର ସବୁ, ଏନସିସିର ବା ଜେଆରସିର ବା ସ୍ପୋର୍ଟସ ଯେଉଁ କଲାବେଳେ ବିଭିନ୍ନ ପ୍ରକାର ପତାକା, ମନ୍ଦିରରେ ବି ପତାକା ମାରୁଛନ୍ତି ସବୁ। ଆଚ୍ଛା, ଆମର ରିସେଣ୍ଟ ଆମେ ପାଳନ କରିବାକୁ ଯାଉଛନ୍ତି କ'ଣ? ଜାନୁଆରୀ 26। ସାର୍ ଟିକେ ଧରନ୍ତୁ, ଆମେ ଟିକେ ଆଲୋଚନା କରିବା ଜାନୁଆରୀ 26। ଗୋଟେ କ୍ୱେଶ୍ଚନ୍ ତୁମ ପାଇଁ, ଜାନୁଆରୀ 26 କେତେ ତାରିଖ ପଡ଼େ ନା କ'ଣ? ଜାନୁଆରୀ 26 କେତେ ତାରିଖ ପାଳନ କରନ୍ତି କହ, ଇତି କହ।
27 ତାରିଖ।
କେତେ ତାରିଖ ଜାନୁଆରୀ 26? ଜାନୁଆରୀ 26ଟା, ହଁ କହ।
ଆମ ଗାଁରେ ଏଇଟା ପଚାରିଲେ ସାର୍, ପଚାରିଲେ ଛୁଆ, ମୁଁ କହିଲି ଅକ୍ଟୋବର 2 ତାରିଖ। ଆଉ କହିଲେ ସାର୍ ଅଗଷ୍ଟ 15 ହଉଛି, ଏଇଟା ଆପଣ ଜାଣିଛନ୍ତି ନା?
ଜାନୁଆରୀ 26 କେଉଁ ଦିବସ ରୂପେ ପାଳନ କରୁଛନ୍ତି ଆମେ? ଜାନୁଆରୀ 26ଟା କେଉଁ ଦିବସ? ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଆଉ ଅଗଷ୍ଟ 15 କେତେ ତାରିଖ ପଡ଼େ?
ଡିସେମ୍ବର।
ଅଗଷ୍ଟ 15 ହେଲା ଅଗଷ୍ଟ 15 ତାରିଖ। ତେଣୁ ଏଠି କ'ଣ ପାଳନ କରନ୍ତି? ସ୍ୱାଧୀନତା ଦିବସ। ଗୋଟେ ହେଲା ଇଣ୍ଡିପେଣ୍ଡେନ୍ସ ଡେ, ଆଉ ଗୋଟେ ହେଲା ରିପବ୍ଲିକ ଡେ। ବର୍ତ୍ତମାନ ଆମେ ଜାନୁଆରୀ ଆଜି ହେଲା କେତେ ତାରିଖ? 24 ତାରିଖ। କାଲି 25, ପରଦିନ ପାଳନ କରିବାକୁ ଯାଉଛନ୍ତି କ'ଣ? ଜାନୁଆରୀ 26, ଯୋଉଟାକି ରିପବ୍ଲିକ ଡେ, ଯୋଉଟାକି ଗଣତନ୍ତ୍ର ଦିବସ। ଦେଖ, ଏଇ ଯୋଉ ଦୁଇଟା ଦିବସ ଆମେ ପାଳନ କରୁଛନ୍ତି, ଏଇ ଦୁଇଟା ଦିବସରେ ଆମେ ପତାକା ଉତ୍ତୋଳନ କରନ୍ତି ନା କରନ୍ତିନି? ଯୋଉ ଭାରତର ନ୍ୟାସନାଲ ଫ୍ଲାଗ ଅଛି, ଜାତୀୟ ପତାକାକୁ ଆମେ ଉଡ଼ାନ୍ତି ନା ନାହିଁ? ତେଣୁ ଓଡ଼ିଆର ବିଧି କ'ଣ, ନୀତି ନିୟମ କ'ଣ, ଆମେ ଟିକେ ବୁଝିବା ସେଇଟା। ଓକେ, ବୁଝିଲା ନା ନାହିଁ? ଆମେ ସ୍କୁଲରେ ପାଳନ କରୁଛନ୍ତି, ଅଫିସରେ ପାଳନ କରାହେଉଛି, ଦେଶରେ ଯୋଉ ଆମର ପାଳନ ହେବ, ଦିଲ୍ଲୀରେ ଯୋଉ ପାଳନ କରାହେଉଛି, ଦିଲ୍ଲୀରେ ପାଳନ ହେଉଛି, ଏଠି ପାଳନ କରିବା, ଆମର ରାଜ୍ୟରେ ବି ପ୍ରତି ଷ୍ଟେଟ୍ରେ, ପ୍ରତି ଅଫିସରେ, ପ୍ରତି ସ୍କୁଲରେ ସବୁଥିରେ ପାଳନ, ସବୁଆଡ଼େ କ'ଣ ହେବ, ପାଳନ କରାହେଉଛି। ଯାହା ଆମେ ଟିକେ ବୁଝିବା ବର୍ତ୍ତମାନ। ଦୁଇଟା ଶବ୍ଦ ଆଗେ ମନେ ରଖ, ଗୋଟେ ହେଲା ହୋଷ୍ଟିଂ, ଆଉ ଗୋଟେ ହେଲା ଅନଫର୍ଲିଂ। On UN ଲେଖା ହେଇଛି ଏଠି, ଦେଖ ଲେଖା ହେଇଛି ନା, flag hoisting, flag unfurling. Unfurling ଶବ୍ଦର ଅର୍ଥ କ'ଣ ବୁଝା ଦେଖି। ଅନଫର୍ଲିଂ ମାନେ ଓପନ୍, ଖୋଲିଦେବା, ବୁଝିଲା ନା ନାହିଁ? କ'ଣ କରିଦେବା? ଖୋଲିଦେବା। ବୁଝିକି ଥିବ, କ'ଣ କରିଦେବା? ଖୋଲିଦେବା। ବୁଝିଲା? ଏବେ ଦେଖ, ଫ୍ଲାଗ ହୋଷ୍ଟିଂ ଆଉ ଫ୍ଲାଗ ଅନଫର୍ଲିଂ, ଏଇ ଦୁଇଟା କ'ଣ, ଏଇଟା ଟିକେ ବୁଝିବା। ଓକେ, ବୁଝିପାରୁଛ? ଏଇଟା ବୁଝିଲେ ନା ପୁରା କ୍ଲିୟର ହେଇଯିବ। ଫ୍ଲାଗ ହୋଷ୍ଟିଂ କେବେ କରାଯାଏ, ଫ୍ଲାଗ ଅନଫର୍ଲିଂ କେବେ ହବ। ଓକେ, ଠିକ ଅଛି, ଚାଲ ନେକ୍ସଟ। ପ୍ରଥମ ପଏଣ୍ଟରେ ଅଛି ମିନିଂ। ଏ ଯୋଉ ଫ୍ଲାଗ ହୋଷ୍ଟିଂ କରୁଛନ୍ତି, ୟାର ମିନିଂଟା କ'ଣ? ହଁ, ତାର ମିନିଂ ହେଲା raising the national flag from bottom to the top of the pole. Pole ମାନେ ଖୁଣ୍ଟ। ଖୁଣ୍ଟର ତଳୁ ଉପରକୁ ଯେତେବେଳେ ପତାକାଟା ଉଠି ଉଠିକା ଯିବ, ସେଟା କୁହାଯିବ ଫ୍ଲାଗ ହୋଷ୍ଟିଂ। ଏବେ ବୁଝିଲା ନା? ଏବେ କ୍ଲିୟର ବୁଝିଲା ନା ନାଇଁ? ସାର୍ ଟାଣନ୍ତି ଜାଣିଛ, ମନେ ଥିବ, ଆମର ପତାକା ଅଛି, ପତାକା କ'ଣ କରନ୍ତି? ଆମର ଯୋଉ ପତାକା ଅଛି, ପତାକାଟା ଫୋଲ୍ଡ ହେଇକି ଏମିତି ଥାଏ, ତାକୁ ସାର୍ ଟାଣିକି ଉପରକୁ ଆଗେ ଉଠିବେ, ତାପରେ ଝୁଙ୍କି ଟାଣିଦେଲେ ପତାକା ଖୋଲିଯିବ। ଏଇ ଯୋଉ ପ୍ରୋସେସଟା ହେଲା, ଉପରକୁ ଉଠିବ ଫାଷ୍ଟ, ତାପରେ ସେଠି ଯାଇକି ପହଞ୍ଚିଲା ପରେ ଟପରେ, ଶୀର୍ଷରେ, ତାପରେ ଖୋଲିଯିବ। ଖୋଲିଯିବ ନା ଖୋଲିଯିବନି? ଏଇଟା ହେଲା ଫ୍ଲାଗ ହୋଷ୍ଟିଂ। ବୁଝିଲା ନା ନାଇଁ? ଏଇଟା କେବେ ପାଳନ କରାଯାଏ? ଇଣ୍ଡିପେଣ୍ଡେନ୍ସ ଡେ, ମାନେ ଅଗଷ୍ଟ 15 ତାରିଖ। ତେଣୁ ଫ୍ଲାଗ ହୋଷ୍ଟିଂଟା ହେଉଛି କେବେ? ଅଗଷ୍ଟ 15 ତାରିଖ। ନିୟମ କ'ଣ? ଫ୍ଲାଗ ଉଠି ଉଠିକା ଯିବ, ଖୋଲା ଅବସ୍ଥାରେ ଉଠିବନି, ପୁଣି କନଫ୍ୟୁଜ ହବନି। ଖୋଲିଲେ ମାନେ ଫ୍ଲାଗ ଅଲରେଡି ଖୋଲା ଥିବ, ଓପନ ଥିବ, ତାକୁ ଉଠି ଉଠିକା ନେବ, ସେମିତି ନୁହେଁ। ଫୋଲ୍ଡ ହେଇକି ଥିବ, ଫୋଲ୍ଡ ହେଇକି ଥିବ, ତାକୁ ଉପରକୁ ନେଇକି ଯିବ। ନେଇ ସାରିଲା ପରେ କ'ଣ କରିଦେବା? ତାପରେ ଟାଣିଦେବେ, ଖୋଲାଯିବ। ବୁଝିଲା ଏତିକି? ଏପଟେ ଦେଖ, ଫ୍ଲାଗ ଅନଫର୍ଲିଂଟା କ'ଣ? Opening a flag that is already tied at the top of the pole. ମାନେ ଶୀର୍ଷରେ ସେ ଅଲରେଡି ବନ୍ଧା ହେଇକି ରହିଥିବ, ତାକୁ ସେଇଠି ଓପନ କରାଯିବ। ବୁଝିଲା ନା ନାହିଁ? କ'ଣ କରାଯିବ? ସେ ଉପରେ ଥିବ, ମାନେ ସେ ତଳୁ ଉପରକୁ ଯିବ ନାହିଁ, ସେ ଅଲରେଡି ଫିକ୍ସ ହେଇକି ରହିଲା ଗୋଟେ ଜାଗାର ଟପରେ। ବୁଝିଲା ନା ନାହିଁ? ଇଏ ବଟମରୁ ଟପ୍ ଗଲା, କିନ୍ତୁ ସେ ଟପରେ ରହିଥିଲା, ସେ ରହିଥିବ ଅଲରେଡି ଫିକ୍ସ ପୋଜିସନ, ମାନେ ଟପରେ ରଖା ହେଇଥିବ, ଖାଲି ଟଣାଯିବ, ସେ ଖୋଲିଯିବ। ଓକେ, ସେଥିପାଇଁ ଲେଖିଲା opening a flag that is already tied at the top of the pole. Sir ବୁଝି ହଉଛି ନା ସାର୍? ଓକେ, ଏଟା ହଉଛି କେବେ ପାଳନ କରାଯାଏ ଦେଖ, ରିପବ୍ଲିକ ଡେ 26 ଜାନୁଆରୀ। କେବେ ପାଳନ କରାଯାଏ? 26 ଜାନୁଆରୀ। ତେଣୁ ଆମେ ଯୋଉ ପାଳନ କରିବାକୁ ଯାଉଛନ୍ତି 26 ତାରିଖରେ, ତେଣୁ ଭୁଲରେ ପତାକାକୁ ଆମେ ଉପରକୁ ଉଠେଇବା ନାହିଁ। ଏତେ କଥା ବୁଝିଲା? ଆମେ ପୁରା ଫିକ୍ସ କରିବା, ତାପରେ ଟାଣିବା। ଏଇଟା ହେଲା ଅନଫର୍ଲିଂ। ଓକେ, ନେକ୍ସଟ ପଏଣ୍ଟ ଯିବା। Who does it? କିଏ ଏହାକୁ କରେ? ଦେଶ ସ୍ତରରେ କିଏ କରୁଥିବ, କ'ଣ କରୁଥିବ, ସେଟା ବୁଝିବା।
ଏଇଟା ସାର୍ କାହିଁକି ହୁଏ ସେଟା? ପୁରୀ ଏଟା କାହିଁକି ହୁଏ? ଏ ଯୋଉ ତଳୁ ଉପରକୁ
ହଁ, ସେଟା ଲେଖା ପଏଣ୍ଟ ଲେଖା ଅଛି। Who does it? କିଏ ଏହାକୁ କରେ? ଓକେ, କିଏ ଏହାକୁ କରେ? ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ, ଭାରତର ପ୍ରଧାନମନ୍ତ୍ରୀ ସେଟା ଉତ୍ତୋଳନ କରିବ। ବୁଝିଲା ଏତିକି? କିମ୍ବା ଚିଫ ମିନିଷ୍ଟର କରିବ। ଓଡ଼ିଶା ସ୍ତରକୁ ଯଦି ଆସିବା, ଚିଫ ମିନିଷ୍ଟର କରିବେ ବା ସ୍କୁଲ ହେଡ୍, ସ୍କୁଲ ସ୍ତରକୁ ଯିବା ଯଦି ସ୍କୁଲର ହେଡ୍, ମାନେ ହେଡ୍ ସାର୍ ଯିଏ ଥିବେ ବା ହେଡ୍ ମିଷ୍ଟ୍ରେସ୍ ଯିଏ ଥିବେ, ସେ କରିବ। ଏତିକି କଥା ବୁଝିହେଲା? ଏଠି ସେଇ କଥାକୁ ସେଇ ପଏଣ୍ଟରେ ଏଠି ବୁଝିବା।
ଫ୍ଲାଗ ଅନଫୋଲ୍ଡିଂ କିଏ କରିବ? ଯୋଉଟାକି ଜାନୁଆରୀ 26 ତାରିଖ ଦିନ ସେଟା ମାନେ କିଏ ଆମକୁ ଇଏ କରିବେ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ରାଷ୍ଟ୍ରପତି ବା ଗଭର୍ଣ୍ଣର। ଓଡ଼ିଶା ସ୍ତରକୁ ଯଦି ଆସିବା, ରାଜ୍ୟପାଳ କରିପାରିବେ। ଏଠି ଚିଫ ମିନିଷ୍ଟର ନ କରି କିଏ କରିବ? ରାଜ୍ୟପାଳ। ଏତିକି କଥା ବୁଝିହେଲା ଏବେ? ବୁଝିପାରୁଛ ନା ନାଇଁ? ତାପରେ ଦେଖ, ସିଗ୍ନିଫିକାନ୍ସ ମାନେ କ'ଣ ପାଇଁ ଏଟା, କାହିଁକି ଏଟା କରାହଉଛି? ତ ଯୋଉ ସାର୍ ଯୋଉ କ୍ୱେଶ୍ଚନ କଲେ, କାହିଁକି ଆମେ ତଳୁ ଉପରକୁ ଉଠଉଛନ୍ତି, ବୁଝିପାରୁଛ ନା ନାଇଁ? ଯାହା କୁହାହଉଛି, ୟାର ସିଗ୍ନିଫିକାନ୍ସ କ'ଣ ଅଛି ନା India becoming free from the British rule, ଅର୍ଥାତ୍ ଆମେ ନିର୍ଯାତିତ ହଉଥିଲେ, ଆମକୁ ଶାସନ କରାହଉଥିଲା ଆମ, ଠିକ ନା ନାଇଁ? ବ୍ରିଟିଶ ମାନେ କ'ଣ କରୁଥିଲେ? ଇଂରେଜ ମାନେ ଆମକୁ ଶାସନ କରୁଥିଲେ। ତାଙ୍କ ଦାଉରୁ ଆମେ ରକ୍ଷା ପାଇଲେ। ଆମେ ଧୀରେ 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 ଉପରକୁ ଉଠିଲେ। ସେଥିପାଇଁ ନାଁ ଦିଆହେଇଛି କ'ଣ? ଏଟା ହେଉଛି ହଏଷ୍ଟିଂ। ବୁଝିଲେ ନା? ଆମେ ସ୍ୱାଧୀନ ଆଡ଼କୁ ଅଗ୍ରସର ହେଇଛନ୍ତି ଧୀରେ ଧୀରେ। ସେଥିପାଇଁ କ'ଣ ହେଲା, ଲେଖିଲା ନା India becoming free from British rule, ମାନେ ଇଂରେଜ ମାନେ ଯୋଉ ଶାସନ କରୁଥିଲେ ତାଙ୍କ କବଳରୁ ଆମେ ମୁକ୍ତ ହେଲେ। ଧୀରେ ଧୀରେ ମୁକ୍ତ ହେଇଛନ୍ତି, ଟାଇମ୍ ଲାଗିଥିଲା, ବହୁତ ସମୟ ଲାଗିଥିଲା, ସେଥିପାଇଁ ଆମେ ଉପରକୁ ଉଠିଲେ। ଏତିକି କଥା ବୁଝିଲା ଏବେ? ସେଥିପାଇଁ ଉପରକୁ ଉଠା ହଉଛି। କିନ୍ତୁ ଏଟା କ'ଣ? ଏଟା ତ ଅଲରେଡି ଆମେ ଉପରକୁ ରହିଯାଇଛେ ନା, ସ୍ୱାଧୀନତା ପାଇସାରିଛନ୍ତି। ଏଟା କ'ଣ ଗୋଟେ ମନଉଛନ୍ତି, ଗୋଟେ ସେଲିବ୍ରେସନ। ଜାନୁଆରୀ 26ଟା କ'ଣ? ୱାନ୍ ଟାଇପ୍ ଅଫ୍ ସେଲିବ୍ରେସନ, ଗୋଟେ ଉତ୍ସାହ ସହିତ ପାଳନ କରାହଉଛି, ଉତ୍ସବ ମନେଇଲା ଭଳିଆ ମନା ହଉଛି। ବୁଝୁଛ ନା ନାଇଁ? ଇଣ୍ଡିଆ ଆଡପ୍ଟିଂ, ଆଉ ଏଇ ସମୟରେ କ'ଣ ହେଇଥିଲା ଆମର? ଆକ୍ଚୁଆଲି ଏଟା କ'ଣ ହେଇଥିଲା? ସମ୍ବିଧାନ ଯୋଉ ପ୍ରଣୟନ କରାହେଇଥିଲା, ବୁଝୁଛ ନା ନାଇଁ? ସମ୍ବିଧାନ ଯୋଉ ପ୍ରଣୟନ କରାହେଇଥିଲା, ଏଟା ସ୍ୱାଧୀନ। ଦେଖ, ସ୍ୱାଧୀନ ଆମେ ଭାରତ ସ୍ୱାଧୀନ ହେଇଗଲା, ଅର୍ଥାତ୍ ଆମେ ସବୁ ସ୍ୱାଧୀନ ହେଲେ। ସ୍ୱାଧୀନ ହେଇସାରିଲା ପରେ ସ୍ୱେଚ୍ଛାଚାରିତା ଆସିଯିବ। ସ୍ୱେଚ୍ଛାଚାରିତା ମାନେ କ'ଣ? ଯେ ଯାହା ପାରିବ ସେ କରିବ। ତେଣୁ ସେଥିପାଇଁ ନୀତି ନିୟମ ଗୋଟେ ଅଣା ହେଲା କଣ୍ଟ୍ରୋଲ ଭିତରେ। ତୁମର ବି କିଛି କର୍ତ୍ତବ୍ୟ ରହିବ। ସେ କର୍ତ୍ତବ୍ୟ ଗୁଡ଼ାକ ସବୁ ରଖାହେଇଛି କୋଉଥିରେ? ସମ୍ବିଧାନରେ। ତୁମର ବି କିଛି ଦାୟିତ୍ୱ ଅଛି ନା। ଖାଲି ସ୍ୱାଧୀନ ପାଇଲେ କ'ଣ ହେଇଯିବ? ଆମେ ସ୍ୱାଧୀନ ହେଲା ଅର୍ଥ କ'ଣ? ଆମେ ଯାହା ପାରେ ତା ସେ କରିଦେବା ତ ତାହେଲେ। ତେଣୁ ଆମ ପାଇଁ କିଛି କର୍ତ୍ତବ୍ୟ ବି ରଖା ହେଲା, ସମ୍ବିଧାନ ପ୍ରଣୟନ କରାହେଲା। ଡକ୍ଟର ବି.ଆର୍. ଆମ୍ବେଦକର ସମ୍ବିଧାନ ପ୍ରଣୟନ କଲେ। ତେଣୁ ଏଇ ଯୋଉ India adopting its constitution shows, ଏଟା ଦେଖାଉଛି କ'ଣ? ରୁଲ୍ ବାଇ ଦ ପିପୁଲ, ଏଟା ହେଉଛି ଲୋକମାନଙ୍କର ଶାସନ ବୋଲି ଗଣତନ୍ତ୍ର ଦିବସରେ ପାଳନ କରାହେଉଛି। ଏଟା ଜାନୁଆରୀ 26, ଯୋଉଟାକି ଅନଫୋଲ୍ଡିଂ କରାହେଲା। ଏତିକି କଥା ବୁଝିହେଲା ଏବେ? ନେକ୍ସଟ ପଏଣ୍ଟ ଯିବା। ଏଟା ଲେଖା ହେଇଛି କ'ଣ? ପ୍ରୋସେସ୍, PROCESS। Spelling ମୁଁ ପଢ଼ି ଦେଉଛି, PROCESS, process ମାନେ ପ୍ରକ୍ରିୟାଟା କ'ଣ, କେମିତି ପାଳନ କରିବା। ସେ କହୁଛି ଫ୍ଲାଗ is folded. ପ୍ରଥମେ ଫ୍ଲାଗ ଫୋଲ୍ଡେଡ୍ ହେବ, ବୁଝୁଛ ନା ନାଇଁ? ଫ୍ଲାଗଟା କ'ଣ କରାଯିବ? ଫୋଲ୍ଡେଡ୍ ହେବ, ମାନେ ଭଙ୍ଗାଯିବ। It is tied at the bottom, ମାନେ ବଟମ୍ ମାନେ ତଳେ, ତଳ ଭାଗରେ ବନ୍ଧାଯିବ, ମାନେ ରଖାଯିବ ବାଉଁଶ ସହିତ, ପୁରା ତଳ ପୋଜିସନ ରହିବ। Then pulled up to top, ତାପରେ ଟଣାଯିବ ଟପ୍, ମାନେ ଶୀର୍ଷ ପର୍ଯ୍ୟନ୍ତ ଟଣାଯିବ। ତାପରେ ଟାଣି ସାରିଲା ପରେ କ'ଣ କରାଯିବ? ଖୋଲାଯିବ। ଏତିକି କଥା ବୁଝିହେଲା ଏବେ? ଏଟା ହେଉଛି ପ୍ରୋସେସଟା। ପୁଣି ଏଠି ପ୍ରୋସେସ କ'ଣ? Flag is already at the top, flag ପୁରା ଟପ୍ରେ ଥିବ। କ'ଣ ଥିବ? ଟପ୍ରେ ପୁରା ଥିବ। It is ଅନଫୋଲ୍ଡେଡ୍, ମାନେ ଓପନ୍ କରାଯିବ ଦେୟାର, ସେଠାରେ। ବୁଝିଲା ନା ନାହିଁ? ଏତିକି କଥା ବୁଝିଲା? ବୁଝିଲା ନା ନାହିଁ? ହଁ, ଏତିକି ଥିଲା ବିଷୟବସ୍ତୁ, ଫ୍ଲାଗ ହଏଷ୍ଟିଂ, ଫ୍ଲାଗ ଅନଫୋଲ୍ଡିଂ। କିନ୍ତୁ ଆମେ ସବୁ କ'ଣ କରନ୍ତି? ସେ ଜାନୁଆରୀ 26ରେ ବି ଉପରକୁ ଉଠାନ୍ତି, ଅଗଷ୍ଟ 15 ତାରିଖ ଦିନ ବି ଉପରକୁ ଉଠାନ୍ତି। ଆମେ ସବୁବେଳେ ଫ୍ଲାଗ ହଏଷ୍ଟିଂ କରନ୍ତି, କିନ୍ତୁ ଫ୍ଲାଗ ଅନଫୋଲ୍ଡିଂ କରୁ ନାହାନ୍ତି। କିନ୍ତୁ ଉଦ୍ଦେଶ୍ୟ କ'ଣ? ଫ୍ଲାଗ କ'ଣ କରାଯିବ ବା କେହି କେହି ହୁଏତ ସାର୍ ମାନେ ଉଲ୍ଟା ବି କରୁଥିବେ, ପୁରା ଫିକ୍ସ କରିଦେଇଥିବେ, ଖାଲି ଟାଣିଦେବେ, ଖୋଲି ଯାଉଥିବ। ବୁଝିପାରୁଛ ନା ନାଇଁ? ପୁରା ଯୋଉ ଦୁଇଟା ଦିବସ ପାଳନ କରୁଛନ୍ତି ଆମେ, ଯାହା ବି ହଉ, ଏଇଟା ହେଉଛି ନୀତି ନିୟମ। ଆଉ ସାର୍ ଏଇଠିକି ଆସନ୍ତୁ। ଆଉ କିଛି ଆମର ଯୋଉ ନ୍ୟାସନାଲ ଫ୍ଲାଗ ଅଛି, ଜାତୀୟ ପତାକା ଅଛି, ଏ ଜାତୀୟ ପତାକାକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଏ ଜାତୀୟ ପତାକାକୁ ଆମେ କେବେ ହେଲେ ତଳେ ପକାଇବା ନାହିଁ, ମାନେ କୌଣସି ଉଦ୍ଦେଶ୍ୟ ରଖି ଜାଣି ଶୁଣିକି କେବେ ହେଲେ ତଳେ ପକାଇବ ନାହିଁ। ଗ୍ରାଉଣ୍ଡକୁ ଟଚ୍ କରିବନି, ପାଣିକି ଟଚ୍ କରିବନି। ବୁଝିପାରୁଛ ନା? ତାର ନୀତି ନିୟମ ସବୁ ଅଛି। ଆଉ ଯେତେବେଳେ ଏଇ ଫ୍ଲାଗ ଅନ୍ୟ ପତାକା ମନେକର ଅଛି, ଆମ ଜାତୀୟ ପତାକାକୁ ଆମେ ରଖିବା ଯଦି, ଏ ପତାକା ସବୁବେଳେ ଉପରେ ରହିବ। ବୁଝିପାରୁଛ ନା ନାହିଁ? ବେଳେବେଳେ ଜାତୀୟ ପତାକା ସହିତ ଅଲଗା ପତାକା ଯଦି ରହିଲା, ତାହେଲେ ଏ ପତାକା କୋଉ ରହିବ? ଟପ୍ ରହିବ, ତା ତଳ ହାଇଟ୍ ରହିବ, ତଳକୁ କୋଉ ଅନ୍ୟ ପତାକାକୁ ରଖିପାରିବ। ବୁଝିପାରୁଛ ନା ନାହିଁ? ଆଉ ଏ କପଡ଼ାରେ ତୁମେ ପୋଷାକ ପତ୍ର କରିକି ପିନ୍ଧା ପିନ୍ଧି କରିବା ଏସବୁ ହେଇପାରିବ ନାହିଁ। ଜାତୀୟ ପତାକା ରଖିକି ତୁମେ କହିବ ମୁଁ ଘୋଡ଼େଇମି, ଘୋଡ଼ିକି ଶୋଇମି, ପିନ୍ଧିମି, ଡ୍ରେସ୍ ବନେଇଦେମି, ଏମିତି ହେଇପାରିବ ନାହିଁ। ହେଲା, ଆମର ଯୋଉ ସୈନିକମାନେ ଯୋଉ ଦେଶ ପାଇଁ ପ୍ରାଣବଳି ଦଉଛନ୍ତି, ଯୋଉ ଜୀବନ ଯାଉଛି, ସେମାନଙ୍କୁ କ'ଣ କରା ସାର୍? ଆମେ ତାଙ୍କୁ ଦିଆ ହଉନି କି? ତାଙ୍କୁ ଯୋଉ କଭର ଦିଆହଉଛି ଜାତୀୟ ପତାକା, ମାନେ ଏଇଟା ଗୋଟେ ସମ୍ମାନ, ବୁଝିଲା ନା?
କଭର ଦିଆଯାଏ।
ଆଉ ଯୋଉ ଅଶୋକ ଚକ୍ର ଅଛି, ସେଟା ସବୁବେଳେ ନାଭି ବ୍ଲୁ ହେଇକି ରହିବ, ମାନେ ତାର କଲରଟା କ'ଣ ଆସିବ? ନାଭି ବ୍ଲୁ। ବୁଝିପାରୁଛ ନା? ତା ଭିତରେ ନାହିଁ କି କୋଉ କଲର ଅଶୋକ ଚକ୍ର ଯୋଉ ତାର ଅଛି, ଯୋଉ ଅର 24ଟି ଅର ଅଛି, ସେ ଟୋଟାଲି କେଉଁ କଲର ହେବା ଦରକାର? ନାଭି ବ୍ଲୁର କମ୍ପଲସରି ରହିବା ଦରକାର। ସେଟା ପ୍ରଗତିର ମାନେ ସେ ଯୋଉ ଚକ୍ରଟା କ'ଣ ଦଉଛି? ଆମ ପ୍ରଗତି, ଭାରତର ପ୍ରଗତିର ମାନେ ପ୍ରତୀକ ବହନ କରୁଛି, ହେଲା, ବା ସଂକେତ ଦଉଛି। ଏତିକି କଥା। ଏବେ ବୁଝିଲା ନା ନାହିଁ? ତେଣୁ ଫ୍ଲାଗ ହଏଷ୍ଟିଂ ଆଉ ଫ୍ଲାଗ ଅନଫୋଲ୍ଡିଂର ଡିଫରେନ୍ସ ଏଇଆ। ସେ ଅନୁସାରେ ଆମେ କ'ଣ କରିବା?
ଆମ ଯେଉଁ ଅଗଷ୍ଟ 15 ଆଉ ଜାନୁଆରୀ 26ର ଏଇଭଳିଆ ଟାଇପ୍ର ଆମେ ପତାକା ଉତ୍ତୋଳନ କଥା କରିଦେଲେ ଅଡ଼ୁଆ ହେଉଛି। ଉତ୍ତୋଳନ ଶବ୍ଦ ଇଂଲିଶଟା ହେଉଛି ହୋଷ୍ଟିଂ। ଉତ୍ତୋଳନ ମାନେ ଯେ ଉପରକୁ ଉଠିବ, ନୁହେଁ କି? ପତାକା ଉତ୍ତୋଳନ ମାନେ କ'ଣ? ତଳୁ ଉପରକୁ ଉଠି ଉଠିଆ ଯିବ। ଆମେ ସବୁବେଳେ କହୁଛନ୍ତି ପତାକା ଉତ୍ତୋଳନ, ବୁଝିଲେ? ଆକ୍ଚୁଆଲି ଫ୍ଲାଗ ହୋଷ୍ଟିଂ ଆଉ ଗୋଟେ ହେଲା ଫ୍ଲାଗ ଅନଫର୍ଲିଂ। ଅନଫର୍ଲିଂ ମାନେ ଓପନ୍ କରିଦେବା। କ୍ଲିୟର ଏବେ? ହଉ,